ନମସ୍କାର, ଶୁଭ ସକାଳ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦୀପିକା। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ। ବୌଦ୍ଧ ଜିଲ୍ଲାରେ ୟୁରିଆ ସାର କୃତ୍ରିମ ଅଭାବ, ପ୍ରଶାସନକୁ ଦାୟୀ କଲେ ଚାଷୀ ଓ ଚାଷୀ ନେତା। ସାର ପାଇଁ ଚାଷୀମାନେ ଉପଜିଲ୍ଲାପାଳ ବୀରମହାରାଜପୁରକୁ ଗୁହାରି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଜୁଆଳିଆଠାରେ ସଡ଼କ ଦୁର୍ଘଟଣା, ଖଚାଖଚ ଭିଡ଼। ଦ୍ୱିତୀୟ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ସିଡିଏ ନଦୀବନ୍ଧ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର।
ବୌଦ୍ଧ ଜିଲ୍ଲାରେ ୟୁରିଆ ସାର କୃତ୍ରିମ ଅଭାବ, ପ୍ରଶାସନକୁ ଦାୟୀ କଲେ ଚାଷୀ ଓ ଚାଷୀ ନେତା। ବୌଦ୍ଧ ଜିଲ୍ଲା ସାରା ୟୁରିଆ ସାର ଜାଣିଶୁଣି କୃତ୍ରିମ ଅଭାବ ପ୍ରଶାସନ ଜାଣିଶୁଣି କରୁଥିବାର ଅଭିଯୋଗ କରିଛନ୍ତି ଚାଷୀ ନେତା ଓ ଚାଷୀ। ପ୍ରଶାସନ ଛତ୍ରଛାୟା ତଳେ ସମସ୍ତ ପ୍ୟାକ୍ସ ସମ୍ପାଦକ ଓ ଖୁଚୁରା ସାର ବିକ୍ରେତା ସରକାରୀ ଧାର୍ଯ୍ୟ ଦରଠାରୁ ଅଧିକ ଦରରେ ବିକ୍ରି କରୁଥିବା ବେଳେ ସାର କଳାବଜାର କରୁଥିବାରୁ ସିଧା ଟାର୍ଗେଟ କରିଛନ୍ତି ପ୍ରଶାସନ ଉପରକୁ। କିନ୍ତୁ ସେପଟେ ଆମ ପ୍ରତିନିଧି ଜିଲ୍ଲା କୃଷି ଅଧିକାରୀଙ୍କୁ ସାକ୍ଷାତକାରରେ ପ୍ରତିକ୍ରିୟା ରଖିଛନ୍ତି ଯେ ଜିଲ୍ଲାରେ ସାର କଳାବଜାର କରୁଥିବା 5 ଜଣ ପ୍ୟାକ୍ସ ସମ୍ପାଦକଙ୍କୁ ନିଲମ୍ବିତ କରିଥିବା ବେଳେ 6 ଜଣ ରିଟେଲରଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିବାର ସୂଚନା ଦେଇଥିବା ବେଳେ ଆଗକୁ ଆହୁରି ଦୃଢ଼ ପଦକ୍ଷେପ ନେବାକୁ ଅଛି ବୋଲି କହିଥିଲେ କୃଷି ଅଧିକାରୀ। ଜିଲ୍ଲାରେ ଚାଷୀମାନେ ଯଦି ସାର ଠିକ୍ ଭାବରେ ନ ପାଇବେ, ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ଚାଷୀ ନେତା କେଦାରନାଥ ସାହୁ। ବୌଦ୍ଧରୁ କୃତିବାସ ପଲିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ସାର ପାଇଁ ଚାଷୀମାନେ ଉପଜିଲ୍ଲାପାଳ ବୀର ମହାରାଜପୁରଙ୍କୁ ଗୁହାରି କଲେ। ଉଲୁଣ୍ଡା ଏବଂ ବୀର ମହାରାଜପୁର ବ୍ଲକର ବହୁ ଚାଷୀ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କୁ ସୁଲଭ ମୂଲ୍ୟରେ ଓ ସରକାରୀ ସ୍ତରରେ ସାର ଯୋଗାଇ ଦେବାକୁ ଗୁହାରି କଲେ। ବୀର ମହାରାଜପୁର ଓ ଉଲୁଣ୍ଡା ବ୍ଲକରେ ସାରର କଳାବଜାରରେ ଚାଷୀମାନେ ଅଧିକରୁ ଅଧିକ ମୂଲ୍ୟରେ ରାସାୟନିକ ସାର କିଣିବାକୁ ପଡୁଛି, ଯାହାଦ୍ୱାରା ଚାଷୀମାନେ ଶୋଷଣ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ସମଗ୍ର ଉପଖଣ୍ଡ ଚାଷୀମାନେ ଏକତ୍ରିତ ହୋଇ ଉପଜିଲ୍ଲାପାଳଙ୍କୁ ଲିଖିତ ଗୁହାରି ଜଣାଇଛନ୍ତି।
ହେମସାଗର ଝାଙ୍କର, ମୋର ଘର ଚୌକା, ମୁଇଁ ମୁସଣ୍ଡି ଜିପିର। ୟୁରିଆ ସାର ଅଭାବ ଲାଗି ଆମେ ଏତେ ଜଣ ଲୋକ ଏକଜୁଟ ହେଇଛୁ। ଉଲୁଣ୍ଡା, ବିଏମପୁର ଦୁଇ ବ୍ଲକରେ ସାରର ଅଭାବ ରହୁଛି, ସେଥିଲାଗି ଆସୁଛନ୍ତି ସବ୍ କଲେକ୍ଟରଙ୍କୁ ଅଭିଯୋଗ କରବାର୍ ଲାଗି।
ହଁ, ସବ୍ କଲେକ୍ଟରକୁ ଭେଟିଲେ ନା?
ହଁ ଆଜ୍ଞା, ଭେଟିଲେ। ସେ କିଛି ପ୍ରତିଶ୍ରୁତି ଦେଇଛନ୍, ସାଡ଼ୁ ଫେରିଲେ ପ୍ରତିଶ୍ରୁତି ସଫଳ କରିବି ବୋଲି କହିକି ଯାଇଛନ୍, ଅପେକ୍ଷାରେ ଅଛୁ।
କେତେ କ'ଣ ଗାଁର ଏଇଟା?
ଏଇଟା ପ୍ରାୟ 30-35 ଖଣ୍ଡ ଗାଁର ଲୋକମାନେ ଜମା ହେଇଛନ୍ତି। ହଁ, ସବୁ।
ବୋଲେ ସାର ବର୍ତ୍ତମାନ ନାଇଁ ମିଲବାର ଆପଣ?
ନାଇଁ ଆଜ୍ଞା, କଳା ବଜାର ହେଉଛି, ବାହାରେ 600 ଟଙ୍କା, 500, 550 ବିକ୍ରି ହେଉଛି। ଏବେ ଆମେ ଠିକ୍ ରେଟ୍ରେ ନାଇଁ ପାଇପାରବା, ସେଥିର୍ଲାଗି ଅଭିଯୋଗ।
ବୋଲେ ସାର ମାନେ କୋନ ପଞ୍ଚାୟତରୁ ମିଲବାର କଥା କେ?
ନାଇଁ ଆଜ୍ଞା, ଆମେ ଯେନ୍ ବଡ଼ ବଡ଼ ଇଏ ମାନେ ଅଛନ୍ ହଁ, ସୋସାଇଟି ମାନକେ ମିଲବାର କଥା।
ସୋସାଇଟିରୁ।
ତାରପରେ ଯେନ୍ ଏଇଟା ଅଛ ହର୍ଟିକଲଚରରୁ ମିଲବାର କଥା। ହଁ, ଏମିତି ନା ଅଭାବ ଲାଗି ଏକଜୁଟ ହେଇଛୁ ଆଜ୍ଞା।
ବୋଲେ ସବ୍ କଲେକ୍ଟରକେ ଭେଟବ?
ଆଜ୍ଞା, ଭେଟି ସାରିଛୁ। ସେ ପ୍ରତିଶ୍ରୁତି, ତାଙ୍କ ପ୍ରତିଶ୍ରୁତି ପାଇଲେ ଆମେ ଯିମୁ।
ମାନେ ଭେଟି ସାରିଲନ?
ହଁ ଆଜ୍ଞା।
ବୋଲେ କେବେ ଯାକ ଆପଣଙ୍କୁ ସାର ମିଲବା ବୋଲିକିରି ପ୍ରତିଶ୍ରୁତି?
ଆଜି ତ ମିଲବାର ଲାଗି କହୁଛନ୍, ଆମେ ବୁଝିକି ଫେରୁଯାଉଁ ବୋଇଲେ।
ସୁବର୍ଣ୍ଣପୁରରୁ ଜିଲ୍ଲା ପ୍ରତିନିଧି ଲୋକନାଥ ସୁରୁଜଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା। ମୟୂରଭଞ୍ଜ ଉଦଳା ବ୍ଲକ ଜୁଆଳିଆଠାରେ ସଡ଼କ ଦୁର୍ଘଟଣା। ଉଦଳାରୁ ଜୁଆଳିଆକୁ ଏକ ଅଟୋ ଯୋଗେ 6 ଜଣ ମହିଳା ଯାଉଥିଲେ। ଅଟୋ ଚାଳକ 2 ଜଣ ଯୁବକକୁ ବଞ୍ଚାଇବାକୁ ଯାଇ ଅଟୋଟିକୁ ବିଲ ତଳକୁ ଖସେଇ ଦେଇଥିଲେ। ଫଳରେ ଅଟୋରେ ଥିବା ମହିଳାଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାବେଳେ 4 ଜଣ ସାମାନ୍ୟ ଆହତ ହୋଇଥିଲେ ଏବଂ ଅଟୋ ଚାଳକ ଲକ୍ଷ୍ମଣ ମହାପାତ୍ର ମଧ୍ୟ ଆହତ ହୋଇଥିଲେ। ଉଦଳା ଅଗ୍ନିଶମ ବିଭାଗ ଦ୍ୱାରା ସମସ୍ତଙ୍କୁ ଉଦଳା ମେଡିକାଲକୁ ଅଣାଯାଇଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରୁ ଅର୍ପଣ ମହାନ୍ତିଙ୍କ report, Yuvashakti news Odisha. Esmai Signature is one of the best Indian Chinese tandoori dhaba in our Cuttack city at Sikapur Nadikul Sai. Shri Deepak ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଗେଇ ଚାଲିଛି ସ୍ଥାନୀୟ ଅଞ୍ଚଳର ନିର୍ଭରଯୋଗ୍ୟ ସୁସ୍ୱାଦୁ ଖାଦ୍ୟ ଭଣ୍ଡାର Esmai Signature. Esmai provides Indian Chinese food is reliable price to like hotels. ଅଗଣିତ ଖାଦ୍ୟପ୍ରେମୀଙ୍କର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠିତ ଢାବା Esmai Signature. Also available home delivery, so go ahead and order first. Contact Deepak Swain. ଦ୍ୱିତୀୟ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଛି ସିଡିଏ ନଦୀବନ୍ଧ।
ଅଗଷ୍ଟ 30 ତାରିଖ ରବିବାର ଛୁଟିଦିନ ସହିତ ପାଗ ମଧ୍ୟ ବୁଲିବା ପାଇଁ ଆନୁକୂଲ୍ୟ ଥିଲା। ତା ସହିତ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଉଠିଯାଇଥିଲା ଜେଇ ଓ ନିଟ୍ ପରୀକ୍ଷା ପାଇଁ। ଠିକ୍ ଅପରାହ୍ନ ସମୟରୁ ଆରମ୍ଭ ହୋଇଥିଲା ସିଡିଏ ସଂଲଗ୍ନ ନଦୀବନ୍ଧ ରାସ୍ତାରେ ଆଉ ନଦୀ କୂଳରେ ନାହିଁ ନଥିବା ଭିଡ଼। ଭିଡ଼ର କାରଣ ଲଘୁଚାପ ଜନିତ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମ୍ରୁ 46ଟି ଗେଟ୍ ଦେଇ ଜଳ ନିଷ୍କାସନ ହୋଇଥିଲା ଏବଂ ସେହି ଜଳ ମହାନଦୀ ଦେଇ ପ୍ରବାହିତ ହେବାର ଦେଖିବାକୁ ଆରମ୍ଭ ହୋଇଥିଲା ଏ ଭିଡ଼। କରୋନା ଭଳି ମହାମାରୀ ସମୟରେ ଲୋକେ ସମସ୍ତ ନିୟମକୁ ଭୁଲିଯାଇ କେବଳ ନଦୀବନ୍ଧ ନୁହେଁ, ତ୍ରିଶୁଳିଆ ବ୍ରିଜ୍, ନରାଜ, ହାଇକୋର୍ଟ ସଂଲଗ୍ନ ନଦୀବନ୍ଧ ରାସ୍ତା ସବୁଠି ଖଚାଖଚ ଭିଡ଼। ଏଭଳି ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ସ୍ଥାନେ ସ୍ଥାନେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ତନାଘନା ମଧ୍ୟ ଚାଲିଥିଲା। ଏଭଳି ଭିଡ଼ କେବଳ ରବିବାର ଦିନ ନୁହଁ, ଗତକାଲି ସନ୍ଧ୍ୟାରେ ମଧ୍ୟ ପରିଲକ୍ଷିତ ହୋଇଥିଲା। ଗତକାଲି ସନ୍ଧ୍ୟା ସମୟରେ ଅନେକ ଲୋକ ଏକାଠି ହୋଇ ମହାନଦୀର ବନ୍ୟା ଜଳ ଦେଖିବାକୁ ନଦୀ କୂଳରେ ଭିଡ଼ ଜମାଇଥିଲେ। କଟକ ସିଟିରୁ ଭାରତ ଭୂଷଣଙ୍କ ସହିତ ଇତିଶ୍ରୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।